ପିତଳ କାମକୁ ନୂଆ ଆଧୁନିକ ରୂପରେ ଯେଉଁମାନେ ରିସର୍ଚ୍ଚ କରିଛନ୍ତି, ଦେଖୁଛନ୍ତି କି ଏଭଳି ଢଙ୍ଗରେ ଆମେ ଆଗକୁ ଦେଖି କରେଇ ପାରିବା କି, ମୁଁ ତ ତାଙ୍କୁ ସାଧୁବାଦ ଦେବି କି ବହୁତ ପୁରାତନ କାମ ଆମର। ଆମେ ଦୁଇଟା ଜାଗାରେ ଗଞ୍ଜାମର ପିତଳ ଅଛି, ଆମର ଏଇଠି ଭୁବନେଶ୍ୱରର ବାଳକାଟି ପାଖରେ ଅଛି। ତେଣୁ ମୁଁ ତ ଆଜି ଆଗ୍ରହ କରିଛି କି ଆର ଗୋଟେ ଇଣ୍ଟରପ୍ରିଟେସନ୍ ସେଣ୍ଟର ବନୁ କି ଯେଉଁମାନେ ବହୁତ ଆଗରୁ ମୂଳରୁ ଯେମିତି ମାନେ ରିସର୍ଚ୍ଚ କରି ରଖିଛନ୍ତି କି ପ୍ରଥମେ କେମିତି ଏଇଟା କାମ ଆରମ୍ଭ ହେଲା, ସେତେବେଳେ ଏତିକି ସୁବିଧା ନଥିଲା, କେମିତି ହେଇପାରୁଥିଲା, ହାତରେ ପିଟି ପିଟି କେମିତି କଂସା ବାସନ ବନାଉଥିଲେ, ଏହାର ଇଣ୍ଟରପ୍ରିଟେସନ୍ ସେଣ୍ଟର ଯଦି ବନିବ, ମୁଁ ଭାବୁଛି ଯୁବ କାରିଗରମାନଙ୍କ ପାଇଁ ଗୋଟେ ଭଲ ସ୍ଥାନ ହେବ, ଯେଉଁଟାକୁ ଜଣେ ଦେଖିଲେ ଗୋଟେ କାରିଗରର ପୀଡ଼ା, କାରିଗରର ପରିବାରର ଯାହା ଅନୁଭବ ଥିବ କି ସମଗ୍ର ପରିବାର ଲାଗିକିରି ଗୋଟେ କଂସା ବାସନ ତିଆରି କରୁଥିବେ, ତାର ଯେଉଁ ଫିଲିଙ୍ଗସ୍ ଆମେ ସେ ବାସନରେ ଖାଇଲା ବେଳେ ସେ କାରିଗରର ଫିଲିଙ୍ଗସ୍ ଆମ ପାଖକୁ ଯଦି ଆସିପାରିବ, ମୁଁ ଭାବୁଛି ଆମେ ଏଥିରେ ସଫଳ ହେବା।
କରାଯିବ ସେଣ୍ଟର ଗୋଟେ କୋଉଠି କରାଯିବ, କିଛି ବ୍ୟବସ୍ଥା?
ଯେଉଁମାନେ ଆୟୋଜକ ସେମାନଙ୍କୁ ମୁଁ ଆଗ୍ରହ କରିଛି, ସେମାନେ ଇଣ୍ଟରପ୍ରିଟେସନ୍ ସେଣ୍ଟରର ଆୟୋଜନ କରିବେ, ସରକାରକୁ ଲେଖିବେ, ଯାହା ସରକାରର ସହଯୋଗ ଅଛି ତାକୁ ଆମେ ଦେଖନ୍ତୁ, ପ୍ରୋତ୍ସାହନ ପାଇଁ ସେମାନେ ଯାହା ମାଗିବେ, ଯାହା ତାଙ୍କ ପ୍ରୋତ୍ସାହନ ପାଇଁ ଆବଶ୍ୟକ ଅଛି, ସେ ତାର ଡକୁମେଣ୍ଟସ୍ ବନେଇବେ।
ପ୍ରୋତ୍ସାହନ ପାଇଁ କ'ଣ ଦିଆଯିବ?
ଗଭର୍ଣ୍ଣମେଣ୍ଟ ମାନେ ଇଣ୍ଟରପ୍ରିଟେସନ୍ ସେଣ୍ଟର ପାଇଁ ସରକାରଙ୍କ ପାଖେ କିଛି ବ୍ୟବସ୍ଥାରେ ଢିଲା ନାହିଁ। ଯିଏ ଇଣ୍ଟରପ୍ରିଟେସନ୍ ସେଣ୍ଟର କରି ପୁରୁଣା ସଂସ୍କୃତି, କଳା, କାରିଗରୀ ୟାକୁ ଦେଖେଇ ପାରିବ, ତାକୁ ଆମେ ପ୍ରମୋସନ୍
Thank you.